ଛୋଟବେଳେ ଆପଣ ବହୁତ ମାନେ ଏମିତି ଲେଜି ଫିଲ୍ କରୁଥିଲେ ବୋଲି ଗୋଟେ ଜାଗାରୁ ଆମେ ଶୁଣିଛୁ କି ଲେଜି ଫିଲ୍ କରୁଥିଲେ ପ୍ରାକ୍ଟିସ୍ କରିବା ପାଇଁ, ତାପରେ ଧୀରେ ଧୀରେ
ଲେଜି ତ ନୁହେଁ, ଆକ୍ଚୁଆଲି ବୋରିଂ ଲାଗେ ଛୁଆବେଳେ। ଏକ୍ଜାକ୍ଟ ୱାର୍ଡଟା କହିବି, ମୁଁ ବୋର୍ ହେଇଯାଆନ୍ତି ଛୁଆମାନେ। Because ଆମେ ଗାଇଲା ବେଳେ ସିନା ଗୀତ ଗାଉଛୁ, ବଟ୍ ଗୀତ ପଛରେ ଯେଉଁ ଆମେ ରିୟାଜଟା ଯେଉଁ ଥାଏ, that is very boring. ମାନେ ନ ବୁଝିପାରୁଥିଲି ସେତେବେଳେ, ବୁଝିବା ପାଇଁ ନଥିଲା ମୁଣ୍ଡ। କ'ଣ ଡେଲି ଉଠିକି ସେଇ ସାରେଗାମା ପାଧାନିସା, ସେଇ ସା ଲଗାଅ, ଏଗୁଡ଼ାକ ସେତେବେଳେ ବୁଝା ପଡ଼େନି। ତ ସେତେବେଳେ ସେଇଟା ଭଲ ଲାଗୁନଥିଲା। ବଟ୍ ଧୀରେ ଧୀରେ ଏଜ୍ ସହିତ ଆଜି ଆମେ ଜାଣିଲୁ କି ସେଇଟା କରିଥିଲୁ ବୋଲି ଆଜି ସେଇଟା କାମରେ ଆସୁଛି।
ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି?
ନାଇଁ, ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡସ୍ ନାହାନ୍ତି, ବଟ୍ ସୁମନ ଦିଦି ଅଛନ୍ତି, ଯିଏ ଭଏସ୍ ଅଫ୍ ଓଡ଼ିଶାରେ ଥିଲେ ମୋ ସହିତ। She is kind of a best friend to me.
Like bonding ତାଙ୍କ ସହିତ?
ହଁ, ବହୁତ ଭଲ ବଣ୍ଡିଂ।
ତ ମାନେ ଏମିତି ମିଳିଯାଆନ୍ତି କିଏ ନା କିଏ, ଯୋଉଟା ଆମେ ଶୁଣିଛୁ କି ଲାଇକ୍ ଜେଲେସି ହୁଏ, ଇଏ ସେମିତି ସମସ୍ତେ?
ନାଇଁ, ବିଲକୁଲ ନାଇଁ, ବିଲକୁଲ ବି ନାଇଁ। ମୁଁ ତ ବୁଝିପାରେନି କି ଜେଲେସ୍ ହେଇକି ମିଳିବ କ'ଣ ମୋତେ, ମୋର ହିଁ ଖରାପ ହବ। ତ ଆପଣ ଏଇଆ କହିପାରନ୍ତି ମୁଁ ସେଲ୍ଫିସ୍। ହଁ, ମୁଁ ଜେଲସ୍ ହେବାକୁ ଚାହିଁନି କି ମୁଁ କ'ଣ କହିବି, ଜେଲେସିଟା ହିଁ ୟୁଜୁଆଲି ଥାଏ, ଇଗୋ ଥାଏ, ନହେଲେ ଜେଲେସି ଥାଏ। ମିଳିବ କ'ଣ? ଆପଣ କାହା ପ୍ରତି ଜେଲସ୍ ଫିଲ୍ କଲେ କ'ଣ ଆପଣ ସେଇ ଜାଗାକୁ ପଳେଇବେ ନା ସେ ଆପଣଙ୍କ ଜାଗାକୁ ପଳେଇ ଆସିବେ? କିଛି ନାହିଁ। So why to feel jealous? Rather ତାଙ୍କ ପାଖରେ ଯାହା ଭଲ କ୍ୱାଲିଟିଜ୍ ଅଛି, ଯେଉଁଟା ତମ ପାଖରେ ନାହିଁ ବୋଲି ତମେ ଭାବୁଛ, ତାକୁ ନିଜ ଭିତରେ ଇନହେରିଟ୍ କର।
ଭୁବନେଶ୍ୱରରେ ଆସି ରହିଲେଣି ଆପଣ ଲାଇକ୍ କେତେ ବର୍ଷ ହେଇଗଲେ? 4-5 ଇୟର୍ସ?
ହଁ।
ତ ମାନେ ଭୁବନେଶ୍ୱରର ଲାଇଫ୍ ଆଉ ବ୍ରହ୍ମପୁରର ଲାଇଫ୍ ଭିତରେ ଡିଫରେନ୍ସେସ୍ ଅଛି?
ମୋ ପାଇଁ ଅଛି।
କ'ଣ ଅଛି?
Because Bhubaneswar ମୋ ପାଇଁ ହୋମ୍ ନୁହେଁ, ଭୁବନେଶ୍ୱର ହେଉଛି ମୋର ୱାର୍କ ପ୍ଲେସ୍। ମୁଁ ଏଠି କାମ କରିବା ପାଇଁ ଅଛି, ତ ମୋର କର୍ମକ୍ଷେତ୍ର ହେଉଛି ମୋ ଭୁବନେଶ୍ୱର, ବ୍ରହ୍ମପୁର ହେଉଛି ଘର।
ଏମିତି ନର୍ମାଲ ବ୍ରହ୍ମପୁରରେ ଯାଇକି ବୁଲାବୁଲି କରି ଖାଇପାରନ୍ତି ଏବେ ବି?
ହଁ।
ଲାଇକ୍ କିଛି ମାନେ ଏମିତି ଲାଗେନି କି ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ଏତେ ଫେମ୍ ପାଇଲା ପରେ ସେଇଟା କେବେ ଏଫେକ୍ଟ କରିନି?
ଦେଖନ୍ତୁ, ମୁଁ ଏଫେକ୍ଟ କରିବ ବୋଲି କାହିଁ କହିବି? ମୁଁ ତ ସେଇଟା ଚୁଜ୍ କରିଛି ନା। ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି, ମୋତେ ଯଦି ସେଇଟା ଦରକାର ନଥାନ୍ତା, ମୁଁ କହିବି ଆରେ ନାଇଁ, ମୋତେ ଲୋକ ଚିହ୍ନିବେ ନାଇଁ, ମୋତେ ଫଟୋ ଉଠେଇବେ ନାଇଁ, ମୋତେ ସେସବୁ ପାଇଁ ତ ମୁଁ ଆସିଛି। ସେ ଏଇସବୁ କରୁଛି ବୋଲି ମୁଁ ଆଜି ମିଡ଼ିଆ ସାମ୍ନାରେ ଆସୁଛି ବା ମୁଁ ଆଜି କ୍ୟାମେରା ସାମ୍ନାରେ ଆସୁଛି ବୋଲି ହିଁ ତ ମୋତେ ସେଇ ଜିନିଷଟା ମିଳୁଛି। ସେଇଟା ଗୋଟେ ରିୱାର୍ଡ଼ କହିଲେ ଚଳେ। ତ ସେଇଟା ପାଇଁ ମୁଁ କାହିଁକି ଖରାପ ଫିଲ୍ କରିବି? ମୋତେ ଭଲ ଲାଗେ ଯଦି କେଉଁଠି ଲୋକ ଚିହ୍ନନ୍ତି, ଜାଣନ୍ତି। ମୋତେ ଲାଗେ କି ଚାଲ, ମୁଁ ଏମିତି କିଛି ଗୋଟେ ଭଲ ଜିନିଷ କରିଛି ଯେଉଁଥିପାଇଁ ଲୋକ ମୋତେ ଚିହ୍ନୁଛନ୍ତି, ଜାଣୁଛନ୍ତି, ମୋତେ ପରିଚୟଟା ସବୁ ଜାଗାରେ ଦେବାକୁ ପଡ଼ୁନି।
ବ୍ରହ୍ମପୁରର ଫେଭରେଟ୍ ପ୍ଲେସ୍ ଯୋଉଠି ହ୍ୟାଙ୍ଗ ଆଉଟ୍ କରନ୍ତି ଆପଣ?
ଘର। ମୁଁ ଆକ୍ଚୁଆଲି ବେଶୀ ବାହାରକୁ ଯାଏନି, ତ ମୋତେ ଘରେ ହିଁ ରହିବାକୁ ବେଶୀ ଭଲ ଲାଗେ।
ଆଉ ଖାଇବା?
ମୁଁ ବହୁତ ଦେଶୀ, ଯାହା ବି ଘରେ ହବ।
ମାନେ ଏମିତି ଯେବେ ବ୍ରହ୍ମପୁରର କିଛି ଫେମସ୍ ଖାଇବା ଯୋଉଟା କି
ବ୍ରହ୍ମପୁର ଜଳଖିଆ, ଅବଭିୟସଲି ବ୍ରହ୍ମପୁର ଜଳଖିଆ।
କ୍ରେଭ୍ କରନ୍ତି ଏଠି ଭୁବନେଶ୍ୱରରେ ଥିଲାବେଳେ ଗଲେ ସେଠିକି ଯାଇକିରି ଖାଇବା?
ସେଠି ଗଲେ ତ କହିବାକୁ ବି ପଡ଼େନି, ବାବା ନେଇ ଆସନ୍ତି ଜଳଖିଆ। ଆଉ ଯେତେବେଳେ ଏବେ ସେ କ୍ରେଭିଂଟା ବେଶୀ ହେଇଯାଇଛି। ଯେତେବେଳେ ରହୁଥିଲି ବ୍ରହ୍ମପୁରରେ ସେତେବେଳେ ନଥିଲା ଏତେ। ଏବେ ଯେତେବେଳେ ରହୁନି, ଏଠି ଆସିକି ରହୁଛି, ତ ସେ କ୍ରେଭିଂ ରହୁଛି। ବ୍ରହ୍ମପୁର ଗଲେ ନିହାତି ଥରେ ଆଟଲିଷ୍ଟ ନ ଖାଇକି ଆସିଲେ ଭଲ ଲାଗିବନି।
ସେଇ ଯୋଉ ବ୍ରହ୍ମପୁର ବାଲା ଆକ୍ସେଣ୍ଟଟା ଆପଣଙ୍କର ଏବେ ତ ନାହିଁ, ମାନେ ସେଟା ଆଗରୁ?
ମୋର ଆଗରୁ ବି ନଥିଲା।
କେମିତି?
ବହୁତ କମ୍, ମାନେ କେମିତି କହିପାରିବିନି। ମାମାଙ୍କ ଘର ନୟାଗଡ଼, ମାମାଙ୍କର ସେ ଆକ୍ସେଣ୍ଟଟା ନାହିଁ, ବାବାଙ୍କର ଅଛି ବଟ୍ ବେଶୀ ନାହିଁ। ତ ସେଥିପାଇଁ ମୋ ଭିତରେ ବି ନାହିଁ ସେଟା।
Because ଏତେ ଜଲ୍ଦି ବି ଜଣଙ୍କର, ମୁଁ ଆପଣଙ୍କର ବି କଥାବାର୍ତ୍ତା, ଗୀତ ତ ଅଲଗା କଥା, କଥାବାର୍ତ୍ତାରେ ବି ଶୁଣିଛି, ଏବେ ବି କନଭରସେସନରେ ମାନେ ଥାଏ ନା ଗୋଟେ, କେତେବେଳେ ବି ଗୋଟେ ଏସେଣ୍ଟଟା ସେଟା କ୍ଲିକ୍ କରିଯିବ, ଯେତିକି ଆପଣ ତାକୁ ଚେଞ୍ଜ କରିଥିଲେ ବି। ବଟ୍ ଏବେ ଭିତରେ ମୁଁ କୋଉଠି ଆପଣଙ୍କୁ ଦେଖିନି ଯେ ସେଇ ଏସେଣ୍ଟ ଥିବାର କେବେ ବି ଦେଖିନି।
ନାଇଁ, ମୋ ଭିତରେ ନାହିଁ ସେଟା, ଫର୍ଷ୍ଟରୁ ନାହିଁ। ମୁଁ ଲୁଚେଇ ଲୁଚେଇ ବି କେତେ ଲୁଚେଇବି? କେତେବେଳେ କେମିତି ଗୋଟେ ଦିଟା ୱାର୍ଡ ଅଛି, ଯେମିତି ବିଜାର, ଏମିତି ଗୋଟେ ଦିଟା ୱାର୍ଡ ଆସିଯାଏ, ବଟ୍ ସେମିତି ନାହିଁ, ଫର୍ଷ୍ଟରୁ ନାହିଁ।
ବିଜାର।
ମୁଁ ଯେତେବେଳେ ଫର୍ଷ୍ଟ ଆସିଥିଲେ ବି ମୋତେ କହିଥିଲେ ବହୁତ ଜଣ କି ତମେ ବ୍ରହ୍ମପୁରର ହେଇନଥିବ କେବେ ବି, ତମେ ଏତେ ମାନେ ଓଡ଼ିଆଟା ସେଇଭଳିଆ ଲାଗୁନି, ବ୍ରହ୍ମପୁର ଆକ୍ସେଣ୍ଟ ଜମା ନାହିଁ।